ରାନୀ, ତୁ କୁଆଡ଼େ ଚାଲିଗଲୁ? ରାନୀ, କୁଆଡ଼େ ଚାଲିଗଲୁ?
Doctor, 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 Raja condition କେମିତି ଅଛି?
ଖୁବ୍ କ୍ରିଟିକାଲ, ବ୍ଲଡ୍ ପୁରା ଚାଲିଯାଇଛି। ପେସେଣ୍ଟ ବଞ୍ଚିବ କି ନାହିଁ କିଛି କହିହେଉନି। ଆମେ ଆମର ସବୁ ଚେଷ୍ଟା କରୁଛୁ। ଆପଣ ଭଗବାନଙ୍କୁ ଡାକନ୍ତୁ, ହୁଏତ ସେ କିଛି ଚମତ୍କାର କରିଦେଇ ପାରନ୍ତି।
ଛିଡ଼ା ହେଇକି ରହିଲ କଣ? କିଛି ତ କର।
କଣଟା କରିବି?
ଯେମିତି ବି ହଉ ମୋ ପୁଅ ବଞ୍ଚିବା ଦରକାର।
ଆରେ, ସେଠି ସେ ସ୍ତ୍ରୀ ଲୋକ ଦେଖିପାରୁଛ, ଛିଡ଼ା ହେଇ କାନ୍ଦୁଛନ୍ତି। ତାଙ୍କ ଝିଅ ନାହିଁ। ତମେ ତାଙ୍କ ଝିଅକୁ ଫେରେଇ ଦେଇପାରିବ? ପାରିବ ନାଇଁ, ପାରିବନି। ସେ ଜୀବନ ସାରା କାନ୍ଦି କାନ୍ଦି ବଞ୍ଚିବେ। ପ୍ରିୟା, ମୁଁ ତମକୁ କେତେ ଥର କହିଛି, ରାଜା ରାଣୀ ଅଭିନ୍ନ, ତାଙ୍କୁ ଅଲଗା କର ନାହିଁ। ଆଜି ଦେଖୁଛ ରାଜାର କି ଅବସ୍ଥା। ରାନୀ ଯଦି ରାଜା ପାଖରେ ଥାନ୍ତା, ତାହେଲେ ତାର ଏ ଅବସ୍ଥା ହେଇନଥାନ୍ତା। କାହିଁକି ନା ରାନୀ ରାଜାର ରକ୍ଷା କବଚ। କିଛି ଚମତ୍କାର ହୁଏତ ତାକୁ ବଞ୍ଚେଇ ଦେଇପାରିବ। ଆରେ ଦେଖ, ଦେଖ, ତମ କୁକର୍ମର ଫଳ ତମ ପୁଅ ଭୋଗୁଛି, ଦେଖ।
ତମେ ଏମିତି କାହିଁକି କଲ ଠାକୁରେ? ମୁଁ ଚାହୁଁଥିଲି ଗୋଟେ କଥା, ଆଉ ତମେ ରାଜା ବାବୁଙ୍କ ଉପରେ ଦାଉ ସାଜିଲ। ସେ ରାନୀ ନାହିଁ, କିନ୍ତୁ ତାର ଏମିତି ସମ୍ପର୍କ ଯେ ସେ ନଥାଇକି ବି ରାଜା ବାବୁଙ୍କ ପିଛା ଛାଡୁନି। ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ। କେଡ଼େ କଷ୍ଟରେ ତାକୁ ମୁଁ ମୋ ରାସ୍ତାରୁ ସଫା କରିଛି, ଆଉ ଆଜି ଏତେ ସହଜରେ ଛାଡ଼ିଦେବି? ଜମା ତା କରେଇ ଦେବିନି। ସେ ରାଜା ବାବୁଙ୍କୁ ମୋଠୁ ଛଡ଼େଇ ନେଇ ପାରିବନି। ମଲା ପରେ ବି ତାଙ୍କ ପିଛା ଛାଡୁନି। ମୁଁ ମୋଠୁ ରାଜା ବାବୁଙ୍କୁ ତାକୁ ନେଇଯିବାକୁ ଛାଡ଼ିବିନି, ଜମା ଛାଡ଼ିବିନି। ତମେ ଯଦି ସତରେ ଠାକୁର ହେଇଥାଅ, ତେବେ ରାଜା ବାବୁଙ୍କ ଜୀବନ ଫେରେଇ ଦିଅ। ଦେଖାଅ ତମ ଚମତ୍କାର। ମୁଁ ସତ କହୁଛି, ମୋ ରାଜା ବାବୁ ଭଲ ନ ହେବା ଯାଏ ମୁଁ ଏଇଠୁ କୁଆଡ଼େ ଯିବିନି। ମୋ ରାଜା ବାବୁଙ୍କ ଜୀବନ ରକ୍ଷା କର ଠାକୁରେ।
ଯାଆନ୍ତୁ, ବସନ୍ତୁ ଆପଣମାନେ। ପେସେଣ୍ଟର କିଛି ଇମ୍ପ୍ରୁଭମେଣ୍ଟ ହେଲେ ମୁଁ ଆପଣଙ୍କୁ ଆସି ଖବର ଦେବି। ଏମିତି ଆପଣମାନେ ଛିଡ଼ା ହେଲେ ପେସେଣ୍ଟର ସେନ୍ସ ଫେରି ଆସିବନି।
ଡକ୍ଟର, ଆମେ ଟିକେ ରାଜାକୁ ଥରେ ଦେଖି ପାରନ୍ତୁନି, ପ୍ଲିଜ?
ଡକ୍ଟର, ପ୍ଲିଜ ଡକ୍ଟର, ଆମେ ଖାଲି ଟିକେ ରାଜାକୁ ଦେଖି ଦେଖି ଚାଲିଯିବୁ।
ସରି, ଆମକୁ ପ୍ରଥମେ ତାର କଣ୍ଡିସନ ଷ୍ଟେବଲ୍ କରିବାକୁ ଦିଅନ୍ତୁ। ଆମ ହାତରେ ଆଉ ଘଣ୍ଟାଏ ସମୟ ଅଛି। ତା ଭିତରେ ରାଜାର ସେନ୍ସ ନ ଆସିଲେ ହୁଏତ ସେ ସବୁଦିନ ପାଇଁ କୋମାକୁ ଚାଲିଯାଇପାରେ।
ପ୍ରିୟା, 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 ଟିକେ ନିଜକୁ ସମ୍ଭାଳ। ଟିକେ ଧୈର୍ଯ୍ୟ ଧର ପ୍ରିୟା, ଟିକେ ଧୈର୍ଯ୍ୟ ଧର।
ଉଠିଲେ, ଉଠୁ, ଉଠୁ ପ୍ରିୟା।
ସତରେ କ'ଣ କିଛି ଗୋଟେ ଚମତ୍କାର ହବ? ଆରେ ମୋ ପୁଅ ବଞ୍ଚିଯିବ, ଆମ ରାଜା ଭଲ ହେଇଯିବ।
ରାଜା, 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 ରାଜା।
ରାନୀ, ତୁ କୁଆଡ଼େ ଚାଲି ଯାଇଥିଲୁ ରାନୀ? କୋଉଠି ଥିଲୁ ତୁ? କହ ମତେ।
ରାନୀ, ପ୍ଲିଜ, ତୁ ମତେ ଛାଡ଼ି ଆଉ କୁଆଡ଼େ ବି ଯିବୁନି।
ଡକ୍ଟର, ରାଜା କଥା କହିଲା। ଡକ୍ଟର, ରାଜାର ସେନ୍ସ ଆସିଯାଇଛି। ପାଗଳଟା କି ତୁ? ହଁ, ତୋ ନିଜ ଜୀବନ ପ୍ରତି କଣ ତୋର ଟିକେ ବି ଲୋଭ ନାହିଁ? ଆରେ, ଏମିତି ପାଗଳାମି କଣ କିଏ କରେ?
Really, it's a miracle.
ଆରେ ବାପା, ତୁ ସୁଇସାଇଡ୍ କରିବା କଥା କାହିଁ ଚିନ୍ତା କରୁଥିଲୁ? ତୋର କିଛି ହେଇଯାଇଥାନ୍ତା ତାହେଲେ ଆମେ।
ମୁଁ ଭାବିଲି ମୋ ରାନୀ ମରିଯାଇଛି ବୋଲି, ସେଇଥିପାଇଁ ମୁଁ ସୁଇସାଇଡ୍ କରିବାକୁ ଚାହିଁଲି। କାହିଁକି ନା ମୋ ରାନୀ ବିନା ମୁଁ ବଞ୍ଚି ପାରିବିନି। କିନ୍ତୁ ମୋ ରାନୀ ମରିନି, ସେ ବଞ୍ଚିଛି। ସେ ତ ଆସି ମତେ ନିଦରୁ ଉଠେଇଲା। ମୋ ରାନୀ ମରିନି, ସେ ବଞ୍ଚିଛି। ସେ ତ ଆସି ମତେ ନିଦରୁ ଉଠେଇଲା। ହଁ, ମୋ ରାନୀ ବଞ୍ଚିଛି। ରାନୀ, ରାନୀ, ଆରେ କୁଆଡ଼େ ଗଲୁ ତୁ? ଏଇଠିକି ଆ। ମୋ ପାଖକୁ ଟିକେ ଆ ରାନୀ।
ତ ଇଏ କଣ କହୁଛୁ ବାପା? ରାନୀ ଏଠି ନାହିଁ।
ହଁ ବାବା, ଆମେ ରାନୀକୁ ଚାରିଆଡ଼େ ଖୋଜି ସାରିଲୁଣି, ତାକୁ କୋଉଠି ବି ପାଇଲୁନି। କିନ୍ତୁ ପୋଲିସ କହୁଛି ରାନୀ।
ମୁଁ ବଞ୍ଚିଛି, ତା ମାନେ ମୋ ରାନୀ ବି ବଞ୍ଚିଛି। ନହେଲେ
ସତଟା ଆକ୍ସେପ୍ଟ କର ରେ ବାପା, ରାନୀ ଆମର ଆଉ ନାହିଁ।
କି କଥା କହୁଛ ବାବା? ରାନୀ ପୁରା ଏଇଠି ଥିଲା, ଏଇଠି ମୋ ପାଖରେ ଥିଲା। ସେ ଏଇଠି ଅଛି, ମୁଁ ତାକୁ ଡାକିବି ଆଉ ସେ ଆସିବ। ତମେମାନେ ସମସ୍ତେ ଦେଖିବ, ମୋ ରାନୀ ଆସିବ। ରାନୀ, ରାନୀ।
ମୁଁ ଭାବୁଛି ରାଜାର ମେଣ୍ଟାଲ କଣ୍ଡିସନ ଏବେ ଭଲ ନାହିଁ, ତେଣୁ ସେ ରିଆଲିଟିକୁ ଆକ୍ସେପ୍ଟ କରିପାରୁନି।
ମୋ ରାନୀ ତ ଏବେ ଏଇଠି ଥିଲା, ମତେ ଲାଗୁଛି ସେ ତମମାନଙ୍କୁ ଦେଖି କୋଉଠି ଲୁଚି ଯାଇଛି। ସେ ନିଶ୍ଚୟ ଆସିବ, ଆସିବ ସିଏ। ରାନୀ, ରାନୀ, ଆ ରାନୀ।
ସକ୍ is deep, ସେଥିପାଇଁ ଚିନ୍ତାର ଶୂନ୍ୟତା ସୃଷ୍ଟି ହେଇଛି।